59 ଟଙ୍କାରୁ ରାତାରାତି ହେଲେ କୋଟିପତି ବିଟେକ୍ ଛାତ୍ର। 59 ଟଙ୍କା ବିନିଯୋଗ କରି କୋଟିପତି ହେଲେ ଯୁବକ। କଥାଟି ବିଶ୍ୱାସ ନହେଲେ ବି ସତ। ଗେମିଂ ଆପ୍ ଡ୍ରିମ୍ ଇଲେଭେନରେ ନିଜର ଏକ ଡ୍ରିମ୍ ଗେମ୍ ସୃଷ୍ଟି କରି ପାରିବା। ଏଥିରେ ଭାଗ ନେଉଥିବା ବ୍ୟକ୍ତିମାନେ ଲାଇଭ୍ ମ୍ୟାଚ୍ ସମୟରେ ଖେଳାଳି ପ୍ରଦର୍ଶନ ଉପରେ ଆଧାର କରି ପଏଣ୍ଟ ଜିତିବେ। ଡ୍ରିମ୍ ଇଲେଭେନରେ ଭାଗ ନେଇ ଜଣେ ଯୁବକ ରାତାରାତି କୋଟିପତି ବନିଛନ୍ତି। ଡ୍ରିମ୍ ଇଲେଭେନ୍ ଆପ୍ ବିଷୟରେ ସମସ୍ତେ ଜାଣନ୍ତି। କେବଳ କ୍ରିକେଟ ପ୍ରେମୀ ନୁହନ୍ତି, ଅଧିକାଂଶ କ୍ରିକେଟ ଖେଳୁ ନଥିବା ବ୍ୟକ୍ତି ଜାଣନ୍ତି ଡ୍ରିମ୍ ଇଲେଭେନ କ'ଣ। ଏହି ଆପ୍ ମାଧ୍ୟମରେ ଆପଣ ଗୋଟିଏ ଦିନରେ ଧନୀ ହୋଇପାରିବେ। ତଥାପି ବେଳେବେଳେ କିଛି ବ୍ୟକ୍ତି ଏଥିରେ ଟଙ୍କା ହରାଇପାରନ୍ତି। ଆଇପିଏଲ୍ 2024ରେ 17ତମ ସିଜନ ଆରମ୍ଭ ହୋଇସାରିଛି। ଇତିମଧ୍ୟରେ ଜଣେ ଯୁବକ ରାତାରାତି କୋଟିପତି ହୋଇପାରିଛନ୍ତି। ଡ୍ରିମ୍ ଇଲେଭେନ୍ ମାଧ୍ୟମରେ ଜଣେ 1 କୋଟି ଟଙ୍କା ଜିତିଛନ୍ତି। ଜାମ୍ମୁ କାଶ୍ମୀରର ଭାଦରୱା ସହରର ଜଣେ ଯୁବକ ସାଗର ଭରତ ଡ୍ରିମ୍ ଇଲେଭେନରେ ଭାଗ ନେଇ ବର୍ତ୍ତମାନ 1 କୋଟି ଟଙ୍କା ଜିତିଛନ୍ତି। ସାଗର ମଧ୍ୟ ଆଇପିଏଲ୍ ମ୍ୟାଚ୍ ସମୟରେ ନିଜ ଭାଗ୍ୟ ପରୀକ୍ଷା କରିଛନ୍ତି। ଏହା ମାଧ୍ୟମରେ 1 କୋଟି ରୋଜଗାର କରିଛନ୍ତି। ସାଗର ଏହି ଅବସରରେ ପ୍ରତିକ୍ରିୟା ଦେଇ କହିଛନ୍ତି, ମୁଁ ମ୍ୟାଚ୍ ସମୟରେ ଡ୍ରିମ୍ ଇଲେଭେନରେ ଭାଗ ନେଇଥିଲି। କିନ୍ତୁ ମୁଁ ଜାଣି ନଥିଲି 1 କୋଟି ଜିତିବି ବୋଲି। ମୋର କିଛି ବନ୍ଧୁ ମୋତେ ଫୋନ କରି କହିଥିଲେ ଯେ ମୁଁ ଡ୍ରିମ୍ ଇଲେଭେନରେ ପ୍ରଥମ ସ୍ଥାନ ଅଧିକାର କରିଛି ଆଉ 1 କୋଟି ଟଙ୍କା ଜିତିଛି। ସେ କହିଛନ୍ତି ଯେ ପ୍ରଥମେ ସେ ଏହି ଆପରୁ 1 କୋଟି ଟଙ୍କା ଜିତିଥିବା ଜାଣିବା ପରେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଡ୍ରିମ୍ ଇଲେଭେନ୍ ଜିତିବା ପରେ ସାଗର ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସାଗର ଦାବି କରିଛନ୍ତି ଯେ ସେ ଏହି ବିଜୟ ପାଇଁ 2022ରୁ ଚେଷ୍ଟା କରୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଜିତିଥିବା ଟଙ୍କା ପରିବାରକୁ ବହୁତ ସାହାଯ୍ୟ କରିବ। ଯେତେବେଳେ ସାଗରଙ୍କୁ ପଚାରିଥିଲେ ଯେ ଏହି ଟଙ୍କା ସହିତ କ'ଣ କରିବେ, ସେତେବେଳେ ସେ କହିଥିଲେ ସେ ତାଙ୍କ ପିତାମାତାଙ୍କ ସହିତ ପରାମର୍ଶ କରିବେ ଏବଂ ତା'ପରେ ଟଙ୍କା ବିନିଯୋଗ କରିବେ। ସାଗର ବର୍ତ୍ତମାନ ଚଣ୍ଡିଗଡ଼ରେ ବିଟେକ୍ କରୁଛନ୍ତି। ଅଧ୍ୟୟନ ସହିତ ସେ କ୍ରିକେଟ ଖେଳିବାକୁ ମଧ୍ୟ ବହୁତ ଆଗ୍ରହୀ। ଡ୍ରିମ୍ ଇଲେଭେନ୍ ହେଉଛି ଏକ cricket betting app. News 18 Odia ଏହିପରି ବେଟିଂ ଆପ୍ ବିଷୟରେ କୌଣସି ସୁପାରିଶ କରେ ନାହିଁ। ଡ୍ରିମ୍ ଇଲେଭେନ୍ ଆପ୍ ସହିତ ଆମ ଚ୍ୟାନେଲର କୌଣସି ସମ୍ପର୍କ ନାହିଁ। ଏହି ନ୍ୟୁଜଟି ଅନ୍ୟମାନଙ୍କୁ ଶୁଣାଇବା ପାଇଁ କେବଳ ଆମେ ପରିପ୍ରକାଶ କରୁଛୁ।